ଏବଂ ସ୍ପଷ୍ଟ ଭାବରେ ଆଜି ମୁଁ ଓଡ଼ିଶାବାସୀଙ୍କର କଥାକୁ ବିନମ୍ରତାର ସହିତ ଆପଣଙ୍କୁ କହିବା ପାଇଁ ଚାହେଁ, ଆଗାମୀ 50 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାର ସେବା କରିବ, ଆପଣଙ୍କର ସମ୍ଭାବନା ହିଁ ନାହିଁ। କିନ୍ତୁ ଇଏ ଓଡ଼ିଶା ପାଇଁ ବହୁତ ଦୁର୍ଭାଗ୍ୟଜନକ କଥା ଯେ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ହେବା ଦିନଠୁ ଗୃହକୁ ଆସନ୍ତି ନାହିଁ, ମୁଖ୍ୟମନ୍ତ୍ରୀ ଭାବରେ ତ ଆସୁନଥିଲେ। ଏ ଯେବେ ଯେଉଁ ଗର୍ବ ଅହଙ୍କାରର କଥା କହୁଥିଲେ, ଏପର୍ଯ୍ୟନ୍ତ ସେ ଗର୍ବ ଅହଙ୍କାର ବୋଧେ ଓହ୍ଲେଇ ନାହିଁ।
କାହିଁକିନା ବିଧାନସଭାରେ ମୋହନ ମାଝୀ ଯେଉଁଟା କହିବେ, ବାଚସ୍ପତି ଯେଉଁଟା ବି କହିବେ, ସେସବୁକୁ କାଉଣ୍ଟର କରିବା ପାଇଁ ଏ ନବୀନ ପଟ୍ଟନାୟକଙ୍କର ସେ ଦମ ଅଛି କି? ସେଥିପାଇଁ ଆସୁନାହାନ୍ତି ନା ଓଡ଼ିଆ ଠିକ୍ସେ ବୁଝିପାରୁ ଆସୁନାହାନ୍ତି ନା ଭୟ କରି ଆସୁନାହାନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। ବିଜୁ ଅନ୍ତାଳରେ ଆଗାମୀ 50 ବର୍ଷ ଭିତରେ ଆଉ ସରକାରକୁ ଆସିପାରିବନି ଯେଉଁ କଥା ଟଙ୍କଧର ତ୍ରିପାଠୀ କହୁଥିଲେ, ତାହା ମଧ୍ୟ ଧୀରେ ଧୀରେ ପ୍ରମାଣିତ ହେବା ପାଇଁ ଯାଉଛି। କାହିଁକିନା ଏ ରାଜ୍ୟରେ ନିରଙ୍କୁଶ ଶାସନ ଅଧିକାର କରିଥିବା ଗୋଟାଏ ଦଳ ଯେତେବେଳେ ମାତ୍ର ଅଳ୍ପ କେଇଦିନ ପରେ ତୃତୀୟ ସ୍ଥାନକୁ ପଳାଇ ଆସିଛି, ତାର ଅବସ୍ଥା ଆଗାମୀ ଦିନରେ କ'ଣ ହେବ? ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ କହିଥିଲେ, ଯଦି ଆମେ ଗୋଟେ ହୁଇସିଲ୍ ମାରିବୁ ତାହେଲେ ବିଜେଡି ତଳକୁ ଗଳି ପଡ଼ିବ, ଭାଙ୍ଗିଯିବ ତା ଘର ଭଳି। ଠିକ୍ ମଧ୍ୟ ତା ହେବା ପାଇଁ ଯାଉଛି କି ନାହିଁ? ରେଟ୍ ବଢ଼େଇ ବଢ଼େଇ ଚାଲିଛି। ଆଉ ଏ ମଧ୍ୟ କହିଥିଲେ ବର୍ତ୍ତମାନର ସରକାରର ନେତାମାନେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଝାରପଡ଼ା ଜେଲକୁ ଆମେ ସଫା କରି ରଖିଛୁ, ଫୁଲ୍ କରିଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଜଣେ ହେଲେ ବିଜେଡି ନେତା, ଡକାୟତ, ଚୋର, ମାଫିଆ କେହି ବି ଗିରଫ ହୋଇପାରିଲେ ନାହିଁ। ନମସ୍କାର, ସୁଧାଂଶୁ ଆଟ ଏଇଟକୁ ସ୍ୱାଗତ। ଯେତେବେଳେ ବିଧାନସଭାରେ ନବୀନ ପଟ୍ଟନାୟକ ଆସୁନାହାନ୍ତି, ତାଙ୍କୁ ନେଇକି ବିଜେପିର ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ନବୀନ ପଟ୍ଟନାୟକକୁ କଡ଼ା ଭାଷାରେ ସମାଲୋଚନା କରୁଛନ୍ତି। ଆଉ ଏ ସମାଲୋଚନା ଭିତରେ 50 ବର୍ଷ ଆଉ ଭାରତୀୟ ଜନତା ପାର୍ଟିକୁ ହରାଇ ପାରିବ ନାହିଁ ବିଜେଡି, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଯେଉଁଥିପାଇଁ ବିଧାନସଭାରେ ତୁମ୍ବି ତୋଫାନ ମଧ୍ୟ ହେଇଥିଲା, କିନ୍ତୁ ତାଙ୍କ ପ୍ରଶ୍ନରେ ମଧ୍ୟ ଯଥାର୍ଥତା ରହିଛି। ଏଇଥିପାଇଁ ଆମେ କହିବୁ, ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ସେ ବିଧାନସଭାକୁ ବହୁତ କମ୍ ଆସନ୍ତି। ଆଉ ଏବେ ଯେତେବେଳେ ବିରୋଧୀ ଦଳ ନେତା ଭାବରେ ବା ଅପୋଜିସନ୍ ଲିଡର ଭାବରେ ରାଜ୍ୟର ବିଧାନସଭା ଦାୟିତ୍ୱ ସମ୍ପାଦନ କରିବା କଥା, ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ ଆସିପାରୁନାହାନ୍ତି। ଆଉ ଯେତେବେଳେ ଆସିବାକୁ ହୁଏ ତାଙ୍କୁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଅନୁମତି ନେଇକି ଆସିବା ପାଇଁ ପଡ଼େ। ଆଉ ଏ କଥାକୁ ଯେତେବେଳେ ବିଜେପିର ଝାରସୁଗୁଡ଼ା ବିଧାୟକ ସିଧାସଳଖ କାଉଣ୍ଟର କରିଛନ୍ତି, ତାଙ୍କୁ ସମାଲୋଚନା କରିବା ପାଇଁ ବା କାଉଣ୍ଟର କରିବା ପାଇଁ ବିଜେଡି ପାଖରେ ସେଭଳି କୌଣସି ଅସ୍ତ୍ର ମଧ୍ୟ ନାହିଁ।
କିନ୍ତୁ ଇଏ ଓଡ଼ିଶା ପାଇଁ ବହୁତ ଦୁର୍ଭାଗ୍ୟଜନକ କଥା ଯେ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ହେବା ଦିନଠୁ ଗୃହକୁ ଆସନ୍ତି ନାହିଁ, ମୁଖ୍ୟମନ୍ତ୍ରୀ ଭାବରେ ତ ଆସୁନଥିଲେ। ଏ ଯେବେ ଯେଉଁ ଗର୍ବ ଅହଙ୍କାରର କଥା କହୁଥିଲେ, ଏପର୍ଯ୍ୟନ୍ତ ସେ ଗର୍ବ ଅହଙ୍କାର ବୋଧେ ଓହ୍ଲେଇ ନାହିଁ।
ଦର୍ଶକ ବନ୍ଧୁ, ଆମେ କହିଛୁ ବାରମ୍ବାର କି ଯେତେବେଳେ ସରକାରରେ ଯେଉଁ ଦଳ ଥାଏ ତାଙ୍କ ବିରୁଦ୍ଧରେ ବିରୋଧୀ ଦଳର ଯେଉଁ କାମ ଥାଏ ବା ଦାୟିତ୍ୱ ଥାଏ, ସବୁ କଥାକୁ ସରକାରଙ୍କୁ ସମାଲୋଚନା କରିକି ଠିକ୍ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ଯେଉଁ ପ୍ରସଙ୍ଗକୁ ସାମ୍ନାକୁ ଆଣିବା ପାଇଁ ଯାହାକୁ ରାଜ୍ୟବାସୀମାନେ ଅପୋଜିସନରେ ବସେଇଛନ୍ତି, ସେ ଦଳର ଯେତେବେଳେ ନେତା ବିଧାନସଭାକୁ ନ ଆସିବେ ତାହେଲେ ସେଠି ଆଲୋଚନା କେମିତି କରାଯିବ, ଇଏ ହେଉଛି ବଡ଼ ପ୍ରଶ୍ନ। କାହିଁକିନା ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ ଓଡ଼ିଆ କହିପାରିଲେ ନାହିଁ କି ବୁଝିପାରିଲେ ନାହିଁ ନା ଜାଣିକି କୁହନ୍ତି ନାହିଁ, ତାହା ମଧ୍ୟ ବଡ଼ ପ୍ରଶ୍ନ। କାହିଁକିନା ବିଧାନସଭାରେ ମୋହନ ମାଝୀ ଯେଉଁଟା କହିବେ, ବାଚସ୍ପତି ଯେଉଁଟା ବି କହିବେ, ସେସବୁକୁ କାଉଣ୍ଟର କରିବା ପାଇଁ ଏ ନବୀନ ପଟ୍ଟନାୟକଙ୍କର ସେ ଦମ ଅଛି କି? ସେଥିପାଇଁ ଆସୁନାହାନ୍ତି ନା ଓଡ଼ିଆ ଠିକ୍ସେ ବୁଝିପାରୁ ଆସୁନାହାନ୍ତି ନା ଭୟ କରି ଆସୁନାହାନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଗତକାଲି ବିଧାନସଭାରେ ନବୀନଙ୍କ ଉପସ୍ଥିତିରେ ରାଜା ସ୍ୱାଇଁ ଯେଉଁଭଳି ଭାବରେ କହିଲେ ଚୋର ତାମିଲକୁ ବାନ୍ଧିକି ପଠାଇ ଦିଅ ଜେଲ୍, ଇଏ ବୟାନ କରୁଛି ଏ କଥାଟି ଯେତେବେଳେ ନବୀନ ପଟ୍ଟନାୟକ ବିଧାନସଭାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆସିବା ପାଇଁ ମାତ୍ର ଅଳ୍ପ ସମୟ ପାଇଁ ପାଣ୍ଡିଆନ ଚେଷ୍ଟା କରି ସଫଳ ମଧ୍ୟ ହୋଇଛନ୍ତି। ସେହାରି ସମୟ ଭିତରେ ଯେତେବେଳେ ନବୀନ ପଟ୍ଟନାୟକକୁ ପାଣ୍ଡିଆନ ମନା କରିଛନ୍ତି ବିଧାନସଭା ନ ଯିବା ପାଇଁ, କିନ୍ତୁ କାଲି ସେ ଆସିଛନ୍ତି, ତାଙ୍କ ନାଁରେ ମଧ୍ୟ ଅପପ୍ରଚାର କରାଗଲା। ଠିକ୍ ସମୟରେ ରାଜା ସ୍ୱାଇଁ ମଧ୍ୟ ଏକ ବଡ଼ ବାଣ ମାରିଲେ, ତାମିଲକୁ ତୁରନ୍ତ ବାନ୍ଧିବା ଦରକାର। କିନ୍ତୁ ଏହାପରେ ନବୀନ ପଟ୍ଟନାୟକ ମଧ୍ୟ ଉଠିକି ଚାଲିଗଲେ। ଏଇଠି ସ୍ପଷ୍ଟ ବୟାନ କରାଯାଉଛି, ବିଜୁ ଅନ୍ତାଳରେ ଆଗାମୀ 50 ବର୍ଷ ଭିତରେ ଆଉ ସରକାରକୁ ଆସିପାରିବନି ଯେଉଁ କଥା ଟଙ୍କଧର ତ୍ରିପାଠୀ କହୁଥିଲେ, ତାହା ମଧ୍ୟ ଧୀରେ ଧୀରେ ପ୍ରମାଣିତ ହେବା ପାଇଁ ଯାଉଛି। କାହିଁକିନା ଏ ରାଜ୍ୟରେ ନିରଙ୍କୁଶ ଶାସନ ଅଧିକାର କରିଥିବା ଗୋଟାଏ ଦଳ ଯେତେବେଳେ ମାତ୍ର ଅଳ୍ପ କେଇଦିନ ପରେ ତୃତୀୟ ସ୍ଥାନକୁ ପଳାଇ ଆସିଛି, ତାର ଅବସ୍ଥା ଆଗାମୀ ଦିନରେ କ'ଣ ହେବ, ଯାହାକୁ ନେଇକି ଏବେଠୁ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କାହିଁକିନା ଗୋଟାଏ ଦଳ ଯେତେବେଳେ ତଳେ ଥରେ ଭାଙ୍ଗିବା ଆରମ୍ଭ କରେ, ତାସ ଘର ଭଳି ଭୁଷୁଡ଼ି ପଡ଼ିବ, ଏ କଥାକୁ ମଧ୍ୟ ଦୋହରାଇଛନ୍ତି। କାହିଁକିନା ଏ କଥାକୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ କହିଥିଲେ, ଯଦି ଆମେ ଗୋଟେ ହୁଇସିଲ୍ ମାରିବୁ ତାହେଲେ ବିଜେଡି ତଳକୁ ଗଳି ପଡ଼ିବ, ଭାଙ୍ଗିଯିବ ତାସ ଘର ଭଳି। ଠିକ୍ ମଧ୍ୟ ତା ହେବା ପାଇଁ ଯାଉଛି କି ନାହିଁ ତା ତ ଆଗାମୀ ଦିନରେ କହିବ। କିନ୍ତୁ ଏଇଠି ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ମୋର ରହିବ। ଯେତେବେଳେ ଏମାନେ ସରକାରକୁ ଆସିନଥିଲେ, ଟାଟା ପାୱାର ବିରୋଧରେ କେତେ ବଡ଼ ସ୍ଲୋଗାନ ଦେଇଥିଲେ କି ଟାଟା ପାୱାରକୁ ଆମେ ସରକାରକୁ ଆସିଲେ ଆଗେ ହଟେଇବୁ। କିନ୍ତୁ ଆଜି ଟାଟା ପାୱାର ଲୋକମାନଙ୍କୁ ଲୁଟୁଛି, ପ୍ରତ୍ୟେକ ୟୁନିଟ୍ ପିଛା ବିଜୁଳିର ରେଟ୍ ବଢ଼ାଉଛି, ନୂଆ ନୂଆ ଗ୍ରାହକମାନଙ୍କୁ ମଧ୍ୟ ମନ ଇଚ୍ଛା ତାର ରେଟ୍ ବଢ଼େଇ ବଢ଼େଇ ଚାଲିଛି। ଆଉ ଏ ମଧ୍ୟ କହିଥିଲେ ବର୍ତ୍ତମାନର ସରକାରର ନେତାମାନେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଝାରପଡ଼ା ଜେଲକୁ ଆମେ ସଫା କରି ରଖିଛୁ, ଫୁଲ୍ କରିଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଜଣେ ହେଲେ ବିଜେଡି ନେତା, ଡକାୟତ, ଚୋର, ମାଫିଆ କେହି ବି ଗିରଫ ହୋଇପାରିଲେ ନାହିଁ। ଓଲଟା ବିଜେପିର ନେତାମାନେ ମଧ୍ୟ ଯାଇ ଝାରପଡ଼ା ଜେଲରେ ବୁଲିକି ଆସିସାରିଲେଣି। ଇଏ ହେଉଛି ଭାରତୀୟ ଜନତା ପାର୍ଟି ଉପରେ ସାଧାରଣ ଲୋକମାନଙ୍କର ପ୍ରଶ୍ନ। ଏଇଥିପାଇଁ ଆମେ କହୁଛୁ, 50 ବର୍ଷ ସରକାର ରହିବା ଯେତିକି ବଡ଼ କଥା ନୁହେଁ, ଏ 25 ବର୍ଷ ସରକାରର ଦୋଷକୁ ତାକୁ ସାମ୍ନା କରିକି ତଦନ୍ତ କରିକି ସେମାନଙ୍କୁ ଯଦି ଜେଲ୍ ହାଜତକୁ ପଠାଇ ଦିଆଯାଇପାରନ୍ତା, ହୁଏତ ରାଜ୍ୟବାସୀଙ୍କର ଯେଉଁ ଭୋଟ ଦେଇଛନ୍ତି 5 ବର୍ଷ ପାଇଁ ହୁଏତ ସଫଳ ହୋଇପାରନ୍ତା। କିନ୍ତୁ ଏ ବାହାପିଆ କଥା କହିକି ବିଧାନସଭାରେ ଲୋକଙ୍କ ମନ କିଣିହେବ, ଗଣମାଧ୍ୟମରେ ହେଡ଼ଲାଇନ୍ସ ଖବର ପାଲଟି ଯାଇପାରେ, କିନ୍ତୁ ବାସ୍ତବରେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଇଁ କେଉଁ କେଉଁ ସୁବିଧା ଆଣି ସାମ୍ନାକୁ ପହଞ୍ଚାଉଛି, ସିଏ ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଯଦି ଫୋକସ_ପ୍ଲସ ଆପଣଙ୍କୁ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍କୁ ଫଲୋ କରିବେ। ଖୁବ୍ ଶୀଘ୍ର ଆମେ ଆସୁଛୁ ଆପଣଙ୍କ ଟିଭି ପରଦାରେ, ନିଶ୍ଚୟ ଦେଖିବେ। ଆଉ ଅଳ୍ପ ଦିନ ଅପେକ୍ଷା। ନମସ୍କାର।